ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ପ୍ରାଥମିକ ଶିକ୍ଷକ ସଂଘର ବରିଷ୍ଠ କର୍ମକର୍ତ୍ତା ଶ୍ରୀ ରଞ୍ଜନ ଖଟୁଆ, ପ୍ରଶାନ୍ତ ନାୟକ, ବାବେନ୍ଦ୍ର ନାୟକ, ଧନସିଂ ମାଝୀ, ପ୍ରତାପ ସାମନ୍ତରାୟ, ପ୍ରମୋଦ ବାଘ, ଅବଦୁଲ ଖାନ, ନିରଞ୍ଜନ ବିଷୋୟୀ, ବରିଷ୍ଠ ଶିକ୍ଷକ ପ୍ରଫୁଲ୍ଲ ପଟ୍ଟନାୟକ, ଗୁପ୍ତେଶ୍ୱର ବିଷୋୟୀ, ସିଆର୍ସିସି ସୁଶାନ୍ତ କୁମାର ପାତ୍ର, ବରିଷ୍ଠ କିରାଣୀ ବିକାଶ ଦୁଖୁ ପ୍ରମୁଖଙ୍କ ଉପସ୍ଥିତିରେ ବିଇଓ ଶ୍ରୀ ଈଶ୍ୱର ଚନ୍ଦ୍ର ମାଝୀ, ଏବିଇଓ ଶ୍ରୀ ସମରେନ୍ଦ୍ର ଭୌମିକ ଏବଂ ଦିଗାମ୍ବର ହରିଜନଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ କରୋନା ମହାମାରୀ ମୁକାବିଲା ରିଲିଫ ଫଣ୍ଡକୁ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ରଙ୍କ ଜରିଆରେ ମୋଟ 6,30,989 ଟଙ୍କାର ଚେକ୍ ପ୍ରଦାନ କରାଗଲା।
6,30,989 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଆମର ଏଲିମେଣ୍ଟାରୀ ଶିକ୍ଷକ ସଂଘ ତଥା ଆମର ଅଫିସ ଷ୍ଟାଫ୍ ସମସ୍ତଙ୍କ ତରଫରୁ ତା ପ୍ରଦାନ କରାଯାଇଛି।
ନବରଙ୍ଗପୁରରୁ ବିଶ୍ୱନାଥ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।